ଏକ୍ସପର୍ଟ ଏଥିରେ ସବୁ ଆସିଥିଲେ ହେଇଯାଇଥାନ୍ତା।
ଶୁଣୁ, ମୋର ଏକରେ ଅଣ୍ଡା କଥା ଯେତେ ଏକରେ ମନ ନାହିଁ। କହିଥିଲେ ଶୁଣିଥାନ୍ତା କି?
ଦେଖି ଯାଇପାରିବ ନା ଧରିବ ନା ପଳେଇବ?
ଧୀରେ ଧୀରେ ଯିବି। ଯୋଉଠିକି ଯାଇଥିବି, ମାନେ ଯୋଉଠି ଯିବି ସେଇଠି।
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ହଁ, ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ତ ଆଜି ତ ଶନିବାର ଆଉ ଗୁଡୁଲର ଆଜି ସ୍କୁଲରେ ଜିକେ ଅଛି ଆଉ ପିଟି ଅଛି, ମାନେ ସବୁ ସଫା ଦେଖାଯିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସାର୍ ଏଠି ତା ସୁ ସଫା କରିବାରେ ଲାଗିଛନ୍ତି, ହ୍ୱାଇଟ୍ ସୁ। ସେ ସ୍କୁଲକୁ ଗଲା ଯାଏଁ ସଫା ନଥିବ, ସେ ତ ଅସନା କରିଦେଇଥିବ।
ମୁଁ ଆମ କର୍ତ୍ତବ୍ୟ ଆମେ କରିବୁ। ତେଣୁ ସେ ତାର କର୍ମଟା ସେ ତାର କଲେ କରିବ, ନହେଲେ ନାହିଁ।
ଆସିଲା ଗାଧେଇକି?
ଆଜି ଜୀବନ ମତେ ଛାଡ଼ି ଯିବ।
ଟାଇମ୍ ହେଇଗଲାଣି।
ଟାଇମ୍ ହେଇଗଲାଣି, ସେ ଦେଖୁନୁ ଗୋଟେ ପିଲା।
ସକାଳୁ ମୁଁ ଏଠି ପୁରା ରୋଷେଇବାସ ଆରମ୍ଭ କରିସାରିଲାଣି। ଖାଇକି ଟିଫିନ୍ ନେଇକି ଯିବେ, ତ ବନ୍ଧାକୋବି ତରକାରୀ କରିଦେବି, ଖାଇବେ ଆଉ ଟିଫିନ୍ ନେବେ। ଆଉ ଟିକେ ମିଲ୍ ମେକର୍ ସବୁ ତରକାରୀ କରିବି, କାହିଁକିନା ଛୁଆ ତ ମିଲ୍ ଯେଉଁ ବନ୍ଧାକୋବି ତରକାରୀ ଖାଉନାହାନ୍ତି। ମସଲା ଟିକେ କାଢ଼ିକି ରଖିଦେବି, ସେଇଥିରେ ମିଲ୍ ମେକର୍ ତରକାରୀ କରିଦେବି। ମସଲା ଅଣ୍ଟିଲାନି ମାନେ କୋବିକି, ତ ସବୁ ମସଲା ଦେଇଦେଲି କୋବିରେ। ଆଉ ମସଲା ବାଟିଲେ ଯାଇ ମିଲ୍ ମେକର୍ ତରକାରୀ ହେବ ପଛରେ। ତାପରେ ଏବେ ସୋନିର ଭାର ତିଆରି ହେବ। ସକାଳୁ ସକାଳୁ ସବୁ ରେଡ଼ି ରୁଡ଼ା ହେଉଛି।
ଗୋଟେ ସ୍କୁଟିଟା ଧୋଇଦିଏ, ପୁରା ପୋଟ।
ଆଜି ପୁଅର କ୍ଲାସ୍ ବି ଅଛି। ଆମର ସବୁ ଭାର ତିଆରି ହେବ ସୋନିର, ତ ରେଡ଼ି ହେଲାଣି, କାଲି ଯିବ ଭାର ତାର। ଦେଖୁନ, ତୁ ଶୋଇକି ଉଠିଲା ବେଳକୁ ତୋ ଭଉଣୀ ତୋ ପାଇଁ ବନ୍ଧାକୋବି ତରକାରୀ କରିକି ରୁଟି ଥୋଇ ଦେଇଛି। ଏମିତିଆ ଭଉଣୀ କୋଉଠି ପାଇବୁ ସାତ ଜନ୍ମ ଗଲେ? ଦେଖିଲୁ, ତୁ ଶୋଇକି ଉଠିଲା ବେଳକୁ ବନ୍ଧାକୋବି ତରକାରୀ ରୁଟି ରେଡ଼ି, ଖାଇବୁ। ତାକୁ ଖୁଆଇ ଦଉନୁ ରୁଟି ବନ୍ଧାକୋବି ତରକାରୀ, ଭଲ ଲାଗିବ। ଏ ଛାତ ଉପରେ ଭାର ତିଆରି ହବ, ଯାଇ ଦେଖିବୁ। ମୁଁ ଯାଉଛି ଗାଧେଇକି ପଳେଇ ଆସି। ଗାଧେଇ ପାଧେଇ ଆସିଲି, ଆଉ ପୁଣି ଆଉ ଥରେ ଦୋହରା କାମ କରିବାକୁ ପଡ଼ିଲା, ପୁଣି ଆଉ ଥରେ ମସଲା ବାଟିବାକୁ ପଡ଼ିଲା। ଆଉ ଏପଟେ ମିଲ୍ ମେକର୍ ଆଳୁ ଭାଜି ଦେଇଛି ପୁରା। ମିଲ୍ ମେକର୍ ଆଳୁ ଝୋଳ ହେବ, ଚାଇନା ଚିକେନ୍ ଝୋଳ ଟିକେ। ଛୁଆଙ୍କୁ ଜାଣିଥିବେ, ମିଲ୍ ମେକର୍ ଖାଇବାକୁ ବହୁତ ପସନ୍ଦ ଥାଏ ଆଉ ବଡ଼ ଲୋକଙ୍କୁ ବି ପସନ୍ଦ ଥାଏ। ମୋତେ ତ ବହୁତ ଭଲ ଲାଗେ ମିଲ୍ ମେକର୍। ମାନେ ମୁଁ ମିଲ୍ ମେକର୍ ଏମିତି ବି ଖାଇଯାଏ। ମୋତେ ଏମିତି ଭଜା ମିଲ୍ ମେକର୍ ବହୁତ ଭଲ ଲାଗେ। ଆଉ ଏମିତି ହାତ ହେଇଗଲା ଧୋଇବା। ଆଉ ଭାଇଙ୍କି ମିଲ୍ ମେକର୍ ଭଲ ଲାଗେନି, ଆଙ୍କୁ ମିଲ୍ ମେକର୍ ଭଲ ଲାଗେ। ବନ୍ଧାକୋବି ତରକାରୀ ଅଛି, ଭାଇଙ୍କର, ବୋଉର, ନାନୀର ଖାଇବେ। ଛୁଆ ମିଲ୍ ମେକର୍ ତରକାରୀ ଭାତ। ଆମର ଆଜି ଅଣ୍ଡା ବି ମିଳିଛି, ଅଙ୍ଗନବାଡ଼ିରୁ ଥୁଆ ହେଇଛି। ଦେଖିବା ତାକୁ ରାତି ଟାଇମ୍ରେ କରିବା କି ଏଇନା କରିବା କିଛି। ଆମର ଏଠି ସୋନିର ଭାର ତିଆରି ଚାଲିଛି। ମୋ କକେଇ ମାନେ ଏଗୁଡ଼ା ସବୁ ତିଆରି କରନ୍ତି ବା, ଏକ୍ସପର୍ଟ ଏଥିରେ ସବୁ।
କିଏ ପଞ୍ଚୁଆନା ଫଞ୍ଚୁଆନା କି?
ସିଏ ଆମ ଘର ପାଖର।
ତମ ଘର ପାଖ ତାଙ୍କର ସେଇଠି?
ହଁ, ପଞ୍ଚୁଆନା।
ଚିତ୍ତ ଘରଟା ହଉଛି ବ୍ରହ୍ମପୁର।
ହଁ।
ହେଲା।
ଭୂତକୁ ଚିହ୍ନିଛ? ଭୂତ ରୋଷେଇଆ।
ମୁଁ ଜାଣିନି।
ଭୂତ ରୋଷେଇ।
ପଞ୍ଚୁଆନା, ତାପରେ ହାଡ଼ିଆ ହଉଛି ଆମର।
ହାଡ଼ିଆ ନା ବା ଆମର ବନ୍ଧୁବାନ୍ଧବ। ତୁ କରିବୁନି? ଗାମୁଛା ପିନ୍ଧିଲୁ, ଗାମୁଛା ପିନ୍ଧିଲୁ। ନଟୁ ତ ଚଲେଇ ଆସୁନି।
ଆକୁ ଚଲେଇ ଆସିବି।
ତୁ ଚଲେଇଲୁ ଦେଖିବା କ୍ରିଷ୍ଣା, ତୁ କେମିତି ଚଲଉଛୁ? ଓ ବାବାକୁ କହିବି ଆଣିବେ। ଓହୋ, କହିବି ଦା ପାଇଁ ଆଣିବେ। ହଉ, କେତେ ଚିନ୍ତା ତାର, ବାବାକୁ କହିବ ଦା ପାଇଁ ତାର ସିଏ ସବୁବେଳେ।
ମତେ ଗୋଟେ ଚଲେଇ ଆସେନି, କାଇଁ ଆଣିବେ?
ଶିଖିଲେ ହବ ନା। ମତେ ବି ଚଲେଇ ଆସେନି ଏଗୁଡ଼ା, ପିଲାବେଳେ ସବୁ ଚଲାନ୍ତି, ମୁଁ ଦେଖିବା।
ମୁଁ ସମୁଦ୍ର ସାଙ୍ଗଠାରୁ ଦେଖି ଦେଖି ଶିଖିଲି।
ଶିଖିଲି। ପାଠ ପଢା ଶିଖୁନୁ, ସେଇଟା ଶିଖିବା ଦରକାର। ଚଲେଇଲେ ଦେଖିବା କେମିତି ଚଲଉ। ଚଲା ଚଲା। ରହ, ଗେଲୁନି ଧନ୍ୟ ମନରେ କେତେ ସମୟ।
ଛିଟା ପକେଇଥାନ୍ତୁ।
ନା, ସେ ସେମିତି ମନକୁ ବୁଲି ବୁଲି ବନ୍ଦ ହେଇଯିବ। ଚାରିଆଡେ ପୁରା ବାସନା ମହକେଇ ଦଉଛ ଆଉ ନା।
କାଟିଦବୁ ଏଗୁଡାକ। ନାଇଁ, ମଲା ମାଛଟା ଭଲ ବାସ୍ନା ହଉଛି।
ଚାରିଆଡେ ମାସ ମହକୁଛ ଯେ ଜାଳ ବହୁତ ହେଇଯାଉଛି, ପୋଡିଯିବ।
ନାଇଁ, ଜମା ଜଳିଲାନି।
ତାକୁ ଇଏ କର, ପୋଡି ଯାଉଛି ବା।
ଫୁଙ୍କି ଫୁଙ୍କି ସେ ଜରି ଫରି ଗୁଡା ପକେଇଦେଲେ ସେ ଅର୍ଡର ଲାଗିବ।
ଆଗରୁ କାହିଁ ଖାଇବାକୁ ଇଚ୍ଛା ଥିଲା, ଏବେ ଜମା ମଲା ମାଛ ଖାଇବାକୁ ଇଚ୍ଛା ହଉନି।
ହାଇ ଫାଇ ଲୋକ ହେଇଗଲାଣି।
ନାଇଁ, ହାଇ ଫାଇ ନାଇଁ, ଇଚ୍ଛା ହଉନି ମଲା ମାଛ। ଏଇ ଚୁଙ୍ଗୁଡି ଟିକେ ଯାହା, ମଲା ଚୁଙ୍ଗୁଡି ଟା ଟିକେ ଇଚ୍ଛା ହଉଛି ଝୋଳ କଲେ ଖାଇବାକୁ। ଏ ନାଇଁ, ଆଜି ଆଇଁଷ ଖାଇବାକୁ ଇଚ୍ଛା ହଉନି। ରାତିକି ଅଣ୍ଡା ଅଛି, ଝୋଳ କରିଦବା। ନହେଲେ ଏଇନେ ଭାଇକି ଯଦି ଭାଜିକି ଦବ ଦେଇଦିଅ, ଆଉ ତ ରାତିକି ନେଇ ଆସିବା।
ନା ବା।
ମତେ କହିଲେ।
ତମେ ଭୁଲ କଲ, ଭାଇ କହିଥାନ୍ତା ଆଉ ଚାରିଟା ଖଣ୍ଡେ ଅଣ୍ଡା ନେଇ ଆସିଥିଲେ ହେଇଯାଇଥାନ୍ତା।
ଶୁଣୁ, ମୋର ଏକରେ ଅଣ୍ଡା କଥା ଯେତେ ଏକରେ ମନ ନାହିଁ। କହିଥିଲେ ଶୁଣିଥାନ୍ତା କି ନ ଶୁଣିଥାନ୍ତା, ସେ କୋଉଠି ହେଲେ ମତେ ଖାଲି ମଲା ମାଛ ଦିଟା ଭାଜି, ମଲା ମାଛ ଦିଟା ଭାଜି।
ମିଳିଲା। ମୁଁ ଅଣ୍ଡା ଏଇଥିପାଇଁ କହିଲିନି, 10ଟା ଅଣ୍ଡା ମିଳିଛି ନା, ଆଉ ଚାରିଟା ଦରକାର। ମୁଁ କହିଲା ଚାରିଟା ଏଇନା କିଏ ଆଣିଦବ? ମୁଁ ପୁଅକୁ ତ ଉପରବେଳା କ୍ଲାସ୍ ନେଇକି ଯିବି, ଆଇଲା ବେଳକୁ ଚାରିଟା ଅଣ୍ଡା ନେଇ ଆସିବି। ଗ୍ୟାସ୍ ଆଜି ଆଉ ପୋଛିବନି, ଏକାଳେ ରାତିରେ ରୁଟି ଅଣ୍ଡା ତରକାରୀ ସବୁ କରିଦେଲେ ସମସ୍ତେ ଖାଇବେ।
ମୋ ପାଇଁ ଅଣ୍ଡା ଭାଜି ଦଉ, ମଲା ମାଛ ଦିଟା ଭାଜି, ଭାଜି ସେ ରହି ରହି କେତେ ଦିନ ହେଲା ରହିଲା, ନଷ୍ଟ ହେଇଯିବ।
ଏ ବୁଧବାର ତାକୁ ରାଇ କରିଦବ, ସୋରିଷ ଟିକେ ଦେଇକି ରାଇ କରିଦବ।
ହେଇଗଲାଣି।
ହେଇଗଲାଣି, ଆଉ ଟିକେ ହବ ଯେ ଟିକେ ମାନେ ଚୁଲି ତାଉଟା ଟିକେ କମେଇ ଦିଅ।
ଆଉ କମେଇବି କେମିତି? ସେ ଯାହା ଟେକିକି ଭାଜିବେ ଜଳିଲାଣି, ତାକୁ ଗୁଣ୍ଡ ଘଷି ପକେଇକି ତାକୁ।
ବଡ଼ ମଳାସୁର ମାଇଁ ଶାଶୁ ଆସିଛନ୍ତି, ଶୋଇକି ଉଠିଲା ବେଳକୁ ଆସିଛନ୍ତି, ବୋଉଙ୍କୁ ଦେଖିବା ପାଇଁ ଆସିଛନ୍ତି। ଓ ଆଣିଲୁ ମିକ୍ସଚର ଡବା?
ଫଟୋ ଉଠେଇଛ ଆମର? ଆମର ଫଟୋ ଉଠେଇନୁ ଆରେ।
ତ ଆଇକି ନମ କରୁଛୁ, ନମ କରୁଛୁ ମାଙ୍କୁ? ତୁ ମାଙ୍କୁ ନମ କରୁଛୁ? ଧନ ମାମାକୁ ନମ କରୁଛୁ ମାଙ୍କୁ?
କୁଆଡେ ଯିବୁ କହୁନୁ, କୁଆଡେ ଯିବୁ କହ, କୁଆଡେ ଯିବୁ କହ। ହଉ ଯା, ହଉ ଯା, ଯା ଲୋ, ଯା ଯା। ଛି ଛି ଛି, ଦେଖ ଧ।
ମା ବା ବାଡିଆକୁ ଯାଇଛନ୍ତି, ମା ବାଡିଆକୁ ଯାଇଛନ୍ତି।
ମା କାଇଁ? ଏ ମା କାଇଁ?
ମା ବା ବାଡିଆକୁ ଯାଇଛନ୍ତି, ମାକୁ ଖୋଜୁଛି, ମାକୁ ଖୋଜୁଛି।
ମା କାଇଁ? ମା ହେଇଠି, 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 ମା ହେଇଠି, ହେଇଠି, ଇଆଡ଼େ ଇଆଡ଼େ। ମା କାଇଁ? ଦେଖା, ମୁଁ ଚଲେଇବି, ଚଲେଇବୁ? ହେ ହେ, ଚଲେଇଲା ରେ ଇରେ, ଚଲେଇଲା ରେ, ଚଲେଇଲା ରେ।
ଆଉ ମା କୋଉଠି ବସିବେ? କୋଉଠି ମା କୋଉଠି ବସିବେ ଗାଡିରେ?
ମୁଁ କୋଉଠି ବସି? ମତେ ବସେଇବୁ ନା ମାକୁ ବସେଇବୁ? କୋଉ ମାକୁ ବସେଇବୁ? କୋଉ ମାକୁ ବସେଇବୁ କହିଲୁ? ଏ
ମୁଣ୍ଡିଆ ମାରିଲୁ ମାଇଙ୍କୁ?
କୋଉଠି ବାଜିଲା ରେ? ଚାଲ, ମା ପାଖକୁ ଯିବୁ? କୁଆଡେ ଯିବୁ? କୁଆଡେ ଯିବୁ କହିଲୁ? ଖାଲି ଏଇଠି ଚଲେଇବୁ? ଆଁ? ହେ, ମା ପାଖକୁ ଯିବା, ମାମା ପାଖକୁ ଯିବା, ଚାଲ। ମାମା ପାଖକୁ, ମାମା ପାଖକୁ ଚାଲ।
ହଁ ବା, ଗାଡିରେ ବସିଛି, ଖୁଆଇ ଦିଅ ଏତିକି।
ଥରେ ବାହାର କରିଦେଲା, ପଦାକୁ ଗଲାନି ସାଇକେଲ।
ହଁ।
ତା ଝିଅ ଦିଟା ରହୁଥିଲେ, ତା ଝିଅ ଦିଟା ଛକରେ ମିଛ ସତ କହିକି ଯାଇ ମାମୁଁ ଘରେ ରହିଛନ୍ତି।
କିଏ?
ସେଇ ମଣ୍ଟୁର ଗୋଲିଆ ନାତୁଣୀ।
ହଁ, ହଉ ହଉ।
ଗାଡି ସେଇଠି ଥୋଇଥିଲା। ଗଲେଣି ଗାଡି, ଗଲେଣି ଗାଡି, ଗଲେ ଭାରି,
ତାଙ୍କୁ ଭାଇ ଗଲେ ଭାଇ, ଯାଉନୁ।
କୁଆଡେ ପଳେଇବି ବସିଲା ମାନେ, ଯଦି ବସିଲେ ଆଉ ଓହ୍ଲେଇବି ନାହିଁ ଯୋଉଠି।
ଦେଖି ଯାଇପାରିବ ନା ଧରିବ ନା ପଳେଇବ?
ଧୀରେ ଧୀରେ ଯିବି। ଯୋଉଠିକି ଯାଇଥିବି ମାନେ ଯୋଉଠି ଯିବି ସେଇଠି ପହଞ୍ଚିବି, ପୁଣି ସେଇଠୁ ଆସିକି ବାଟରେ ଓହ୍ଲେଇବାର ନାହିଁ। ଆଣ୍ଠୁରେ ଯୋଉ ଲଗେଇ ଦେଇଛି, ମୁଁ ଚଢି ପାରେନି। ଆସିଲେ।
ଧରିବ ନା ଯାଇପାରିବ?
ନାଇଁ, ଧୀରେ ଧୀରେ ଯିବି।
ଆମର ରାସ୍ତାଟା ବି ଅବାଗିଆ ରାସ୍ତା।
ଟିକେ ଗୋଡ ଖସିଗଲେ ଗଲା। ବୋଉଙ୍କର
ବୋଉଙ୍କର ଏଇଠି ପଡିକି ଗୋଡ ରଦି ହେଇଗଲା ନା ଏଇ କାର୍ତ୍ତିକ ମାସରେ। ବୋଉ ଏଇଠି ପଡିଗଲେ କାର୍ତ୍ତିକ ମାସରେ।
ତାଙ୍କୁ ଟିକେ ପଛୁଆ ପେଲି ଦେଲା ଭଳିଆ ଲାଗିଲା।
କହିଲେ ମତେ କିଏ ପେଲି ଦେଲା ପଛକୁ।
ସନ୍ଧ୍ୟା ବେଳେ?
ନାଇଁ ମ, 11ଟା ବେଳେ। ସେଇଠୁ ତ ଗୋଡ ରଦି ହେଇଗଲା ତାଙ୍କର।
ହଉ, ଆସିଲି।
ଆସିବ।
ତଇଲପଡା ଖାଲି ଦୌଡୁ, ତଇଲପଡାରେ ଅଛି ରକ୍ତ ଘର।
ଓହୋ, ସାନ ମାମୁଙ୍କ ପୁଅର କଣ ହେଲା ପୁଣି? ନାଇଁ, ସୂତା ପଲିଷ୍ଟର ହେଇନଥିବ ସେ ଜମା ବୋଉଙ୍କୁ
ନା ନା, ବୋଉଙ୍କ କଥା ବନେଇ ଦବା କଥା, ମାନେ କଣ ଜାଣି ହେଇନଥିବ ଯଦି ମୁଁ ସେ କଥାଟା କହୁଛି।
ତମକୁ କଣ ଲାଗୁଛି, ପଲିଷ୍ଟର?
ସୂତା ମତେ ଏମିତି ଗୋଟେ ଗୋଟେ ସୂତା ଥାଏ ବା, ଧୋଇଦେଲେ ବସିଯାଏ।
ମମ୍ମି, ମୋର ସୁଟିଂ କରିବାକୁ ଦଉନି।
ସେଇଟା ପୁରା ଖସଡ଼ା।
ଗଲା।
ଏଟା ସୂତା ହବ ଜାଣିଲ।
କଣ ତମକୁ କଣ ସୂତା? ମତେ କାଇଁ ସୂତା ଲାଗୁନି।
ସେଇଟା ଛିଡଉନ, ସୂତା
ଛିଡି ଯାଉଛି।
ପାଟିରେ ପୁରଉନ। ସୂତାଟା ପଲିଷ୍ଟର ହେଲେ ଜିଭରେ ମିଳେଇଯିବ, ସୂତା ହେଲେ ଜିଭରେ ଲାଖିକି ରହିବ। ଏଇଟା ସୂତାଟା, ଏଇଟା ଧୋଇଲେ ବସିଯିବ। ଏଇଟା ଭଲ ସୂତାଟା। ଆର ବ୍ଲାଉଜ ପିସ୍ ଅଛି। ଆମର ଦେଇଛନ୍ତି ମାମୁଙ୍କ ବର୍ଷିକିଆ ପାଇଁ ଲୁଗା। ଏଇ ସେଇଟା ବୋଉଙ୍କ ଲୁଗା। ଆଉ ଏଇ ଦି ଖଣ୍ଡ ଦେଇଛନ୍ତି, ଖଣ୍ଡେ ନାନୀଙ୍କର, ଖଣ୍ଡେ ମୋର। ମୋର ବହୁତ ଖଇରିଆ ହେଇଗଲାଣି, ନାନୀକି ଖଇରିଆଟା ଦେଇଦେବି, ମୋର ବାଇଗଣଟା ନେଇ ଯାଉ। ଖାଲି ଲୁଗା ପାଳକ ଆମର ପଡ଼ିଛି ଆଉ ନା, ଚାଲିଛି ଗୋଟେ ଲୁଗା ପର୍ବ ଆଉ। ଏ ଭଲ ଲାଗୁଛି ଲୁଗା ନା?
ମମି, ତୋର ବାଇଗଣୀ ଅଧିକ, ଏଇଠି ଗୋଟେ ପିନ୍ଧିଛି ବାଇଗଣୀ।
ଇଏ ଗଲାଣି, ଇଏ ଶାଢୀ, ଏ ଶାଢୀ ଛାଡ଼ିବ, ଏଇଟା ଗୋଟେ କୁଆଡେ ପିନ୍ଧିକି ଯାଇ। ନାଇଁ, ମାମୁଁ ଘର ଲୁଗା ଭଲ ଦିଅନ୍ତି ମାମୁଁ ଘର। ଡିଡି ଟେକ୍ସଟାଇଲ ଲୁଗା ବା। ଭଲ ଅଛି ଲୁଗା, ବଢିଆ ଲୁଗା ଅଛି। କାଇଁ ସିପୁ ଘର ବି ଭଲ ଲୁଗା ଦେଇଛନ୍ତି, କାଇଁ ମିଛ କହିବି। ସେ ସୂତାଟା ଯୋଉ ପିନ୍ଧିଥିଲି ଦେହରେ ପୁରା ମସ୍ତ ଲାଖିକି ରହୁଛି। ସିପୁ ଘର ଭଲ।
ମୁଁ ଠିଆ ହେଇପାରୁନି କି ବସି ପାରୁନି।
ମାଇଁ ଭଲ ଲୁଗା ଦେଇଛି, ମୁଁ ସେଗୁଡ଼ା ଦେଖୁଥିଲି।
ଆଉ ସାଙ୍ଗରେ ଗୋଟେ ବ୍ଲାଉଜ ନେଇ ଆସିଲେ ବଢିଆ ଲାଗିବ, ଗୋଟେ କୋଉ ଇଏରେ ପିନ୍ଧିଦବା ଆଉ।
କପଡ଼ା ପଡ଼ିକି ମୁହଁଟା। ଭଲ ଲୁଗା ଦେଇଛି।
ରୋଷେଇ ଆଜି ଆମର ଅଣ୍ଡା ମସଲା, ଆଉ ଆକୁ ମାରିଦେବି ପାଣି ଟିକେ ଜୁକଜୁକିଆକି ରଖିବି। ଆଉ ରୁଟି ବୋଉଙ୍କ ପାଇଁ ସନ୍ତୁଳା ହେଇଛି। ରୁଟି ତ ଅଲରେଡ଼ି ହେଇସାରିଲାଣି, ରୁଟି ହେଇ ସେଠି ଅଛି। ଆଉ ଏଠି ବୋଉଙ୍କ ସନ୍ତୁଳା ଅଛି। ବହୁତ ଦିନ ପରେ ପୁଣି ଆମ ଘରେ ଆଜି ଅଣ୍ଡା ଝୋଳ ହେଲା। ଆଉ ବାବା ଆସିଲା ପରେ ଅଫିସରୁ ତା ଡାଡି ସାଙ୍ଗେ କେମିତି ଇଜିରେ ବିଜିରେ ହେଇ ନାଗୁଛି। କୋଉଠି ଚୁଟି ଟାଣେ, କୋଉଠି ଚେନ୍ କଣ। ବାବା ଛି ଖାଉଛନ୍ତି? ଓହୋ, ମୁଁ ଏ କଥାଟା ବ୍ଲଗରେ କହିନଥିଲି। ଏ ହେ, ତମେ ଛି ଖାଉଛ? କି କଥା ଏଗୁଡ଼ା। ଆଉ ତୁ ଖାଇବୁନି ଅଣ୍ଡା? ଚିକେନ ଖାଇବୁନି? ମାଛ ଖାଇବୁନି? ପିଓର ଭେଜିଟେରିଆନ ହବୁ? କାହିଁକି ଲୋ? ତୋତେ କାଁ ଆଇଁଷ ଗନ୍ଧ ହଉଛି? ଆମେ ତ ସମସ୍ତେ ନନଭେଜ, ମାନେ ନନଭେଜ ନହେଲେ ଭାତ ଉଠୁନି। ତୁ ପିଓର ଭେଜିଟେରିଆନ ହେଲେ କେମିତି ଚଳିବ? ଯାଉନୁ ଖାଇବୁ, ତୋ ପୁଅକୁ ଦବୁ, ତୁ ଆଣିବୁ ଖାଇବୁ। ଯା, ଭାତ ଦିଟା ଖାଇବ। ଆଜି କଣ ଭାତ ଖାଇବ? ଗଲ ଦିଟା ହାଣ୍ଡ ଦିଟା ଚୁପୁଡ଼ି ଭାତ ନେଇ ଆସିବୁ, ମୁଠାଏ ଆଣିବୁ। ଆଜି କଣ ଭାତ ଗୋଡ଼େଇ ଖାଇବେ, ଜୋର ଇଚ୍ଛା ହେଇଛି। ଧନ, ସେ କା ଡାଡି? ଧନ, ସେ କା ଡାଡି? ତମ ମୁହଁ ତା ମୁହଁ ପୁରା ଗୋଟାଏ ଏବେ, ଜାଣିଲ? ପୁରା ଗୋଟାଏ। ବା ଛି ଗୁଡା କାଇଁ ଖାଉଛ?
ନେ, ମୁଁ ଖାଇବି। ନେ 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 ନେ, ଆଣ।
ତାକୁ ଖୁଆଇଲେ ଅଭ୍ୟାସ ହବ। ତା କାମୁନା ବାବାକୁ, ବାବାକୁ କାମୁନା। ଶାଳୀର କେତେ ବୁଦ୍ଧି, ଲୁଣ ବି ନେଇ ଆସିଛି।
ଦରକାର ପଡିବ କାଳେ।
ଆଉ ପୁରା ପେଜ ଖିଆ ବୁଦ୍ଧି ଆଉ।
ଟିକେ ନାକୁ ରଖିଥାଅ, ଷ୍ଟାଣ୍ଡ ବାଇରେ ଦରକାର ପଡିବ।
ଭାର ତିଆରି ସରିଲାଣି। କେତେ କେତେ ଥାଳିରେ ସବୁ ଭାର ତିଆରି ହେଉଥିଲା। ମୁଁ ଏମିତିଆ ବଡ଼ ବଡ଼ ଥାଳି ଫାଷ୍ଟ ଟାଇମ୍ ଦେଖିଲି। ହେଁ, ମୁଁ ଏମିତିଆ ଥାଳି ଜମା ଦେଖିନଥିଲି, ଫାଷ୍ଟ ଟାଇମ୍ ଦେଖିଲି। ଏମିତିଆ ଦେଖିଥିଲି, ଏଇ ଟାଇପ୍ର ଦେଖିନଥିଲି। ଆଠୁ ବଡ଼ କରେଇ ବି ଦେଖିଛି। ହଁ ଲୋ, ବଡ଼ କରେଇ, କେତେ ବଡ଼ କରେଇ। ଭାର ସବୁ ତିଆରି ହେଇକି ରେଡ଼ି ହେଇକି ଥୁଆ ହେଇଗଲା ପେଟିରେ ପଶିକି। ଆଉ ଏପଟେ ନଡ଼ିଆ ଛଡ଼ା ଚାଲିଛି। ଭାର ଦେଖିଦେଲେ ହବ ପାଞ୍ଜି ସୁସାବତ ପଡୁଛି କି ନାହିଁ।